ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି ଯେ ମୁଖ୍ୟ ଦ୍ୱାରରେ ଆମେ କ'ଣ ପାଇଁ ପୂର୍ଣ୍ଣ କଳସ ବସାଉଛନ୍ତି। ସେଟା ତ ଆପଣମାନେ ଊଣା ଅଧିକା ଜାଣିଥିବେ, ବାକି ବହୁତ ଲୋକ ଜାଣିନଥାନ୍ତି ଯେ କାହିଁକି ଆମେ ବସାନ୍ତି, ଆମର ବସାଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ବା ଆମ ଉପରକୁ କ'ଣ ଇଫେକ୍ଟ ପଡ଼େ। ବାକି ମୁଁ ଆଜି ସକାଳୁ ଉଠି ଯାଇଛି, ବେଣୁଷ ଟିକେ ଉଠି ପଡ଼ିଛି, 5ଟା ହେଇଗଲାଣି। ମୋର ମୁଖ୍ୟ ଦ୍ୱାର ମୁଁ ପୁରା ଭଲସେ ଧୁଆ ପୋଛା କରିନେଇଛି। ତାପରେ ଆସିକି ଟିକେ ଶୁଖିଗଲା ପରେ ମୁଁ ଏଠି ମୁରୁଜ ପକାଉଛି। ଆପଣ ଚାହିଁଲେ ଝୋଟି ବି ଦେଇପାରିବେ, ମୁରୁଜ ବି ଦେଇପାରିବେ, ଆପଣଙ୍କ ସୁବିଧା ଅନୁସାରେ ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା କରିବେ। ଏଠି ମୋର ପୂଜା ଥାଳି ନେଇଯାଇଛି। କ'ଣ ନେଇଛି ନା ଥାଳି ନେଇଛି, ଆମର ପିତ୍ତଳର ନୋଟା ନେଇଛି, ଗେଣ୍ଡୁ ଫୁଲ ନେଇଛି, କଦଳୀପତ୍ର, ଆମ୍ବ ଡାଳ, ବିଭିନ୍ନ ପ୍ରକାର ସବୁ ଯେତେକ ଆମର ପୂଜା ସାମଗ୍ରୀ ସବୁ ଲାଗେ ତାକୁ ସବୁ ନେଇଛି। ତାପରେ ଛୋଟ ପିସ୍ ମୁଁ ଗୋଟେ କଦଳୀପତ୍ର ଦେଇଦେଲି। ତାପରେ ସେଥିରେ ଧାନ ଅଳ୍ପ ଦେଇଛି। ଆପଣମାନେ ଚାହିଁଲେ ବି ଅକ୍ଷତ ଦେଇପାରିବେ। ଯେଉଁମାନେ ରେଣ୍ଟରେ ରହୁଛନ୍ତି ସେମାନଙ୍କ ପାଖରେ ଧାନ ନଥାଏ, ତେଣୁ କରିକି ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳକୁ ହଳଦୀରେ ଗୋଳେଇକି ଆପଣ ସେଟା ବି କଳସରେ ଦେଇପାରିବେ। ଆଉ ମୋର ଏଇଟା ମୁଁ ନେଇଯାଇଛି ପିତ୍ତଳର ସଫା ନୋଟା ନେଇଯାଇଛି, ଭଲସେ ମୁଁ ଧୋଇ ଦେଇଛି। ବାକି ଏଇଠି ଯେଉଁ ଚନ୍ଦନଟା ବୋହି ହେଉଛି, କାରଣ ମୁଁ ଗୋଟେ ଚନ୍ଦନ ଦିଏ, ତାପରେ ହାତ ଧୁଏ, ସେ ହାତ ଟିକେ ଓଦା ଅଛି ଅଧିକ, ତେଣୁକରି ଟିକେ ବୋହି ହେଉଛି, ଏଇଟା ଆପଣ ସ୍କିପ୍ କରିବେ। ବାକି ସଫା ଜଳ ଯେଉଁଟାକି ଟ୍ୟୁବୱେଲ୍ରେ ଆମର ନଳକୂପରେ ଯେଉଁଟା ଆସେ, ନହେଲେ ଗଡ଼ିଆରେ ବି ଆଣିପାରିବେ। ଟାଙ୍କି ପାଣି ଜମାରୁ ବାସି ପାଣି ନେବେନି, କାରଣ ପୂର୍ଣ୍ଣ କଳସ ବସାଇଲା ବେଳେ ବାସି ପାଣି ନିଆଯାଏନି। ତାପରେ ଏଇ ଯେଉଁ ଛୋଟ ନୋଟାରେ ମୁଁ ଆଣିଛି ଟିକେ ଗଙ୍ଗା ଜଳ, ଆଉ ଟିକିଏ ପକାଇଛି ଅଗୁରୁ ଜଳ, ଟିକିଏ ଗୋଲାପ ଜଳ, ସୁଗନ୍ଧିତ ହେବା ପାଇଁ ମୁଁ ତାକୁ ନେଇ ଆସି। ତାପରେ ଆମ୍ବ ଡାଳ ଆଣିଲେ ଆପଣ 5ଟି, 7ଟି, 9ଟି ଏମିତି ଦେଇପାରିବେ। ମୋର 7 ପତ୍ରିଆ ମୁଁ ନେଇକି ଆସିଛି। ତାପରେ ମୁଁ ଥୋଇଦେଲି ଆଉ ଦେଇକି ତାପରେ ଆପଣଙ୍କର ଆପଣ ଦେଖୁଥିବେ ଏଇ ଯେଉଁ ବରକୋଳି ପତ୍ର 7ଟା, 9ଟା, 5ଟା, ଯିଏ ଯେମିତି ପାରିଲେ ସେମିତି ଦେଇଦେବେ। ତାପରେ 7 କେରା ଦୁବ ତା ଉପରେ ଦେଇଦେବା। ଦେଇଦେଇକି ଆପଣ ଏଟାକୁ ଧ୍ୟାନ ରଖିଥିବେ ଯେ ବସାଇଲା ବେଳେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ସୁମରଣା କରିକି ବସାନ୍ତି, ହେଲା। ତାପରେ ତାଙ୍କ ନାଁରେ କି 2ଟା ଫୁଲ ଦେଲି। ଦେଇକି ମୋର ମୁଁ ଏଇଟା ମୁଁ ପଛରେ ଭଏସ୍ଟା ଦେଉଛି, ବାକି ମୁଁ ପୂଜା ବେଳେ ଆପଣମାନଙ୍କ ସହିତ କଥା ହେଇନି। ଆମ୍ବ ଡାଳକୁ ଯେତେ ସୁନ୍ଦର ଭାବରେ ଚନ୍ଦନ ସିନ୍ଦୁର ଦେଇକି ଆପଣ ସଜେଇ ଦେବେ, କାରଣ ସଜେଇ ଦେଲେ ଜିନିଷଟା ଆହୁରି ଆକର୍ଷିତ ହୋଇଥାଏ, ଆଉ ଆମକୁ ବି ଆକର୍ଷଣ କରେ ସେ ପୂର୍ଣ୍ଣ କଳସଟା। ଆଉ ତାପରେ ଚୁନି ଚୁନି ଗେଣ୍ଡୁ ଫୁଲକୁ ଚୁନି ଚୁନି କରିକି ଖୋଲି ଦେଇକି ଆପଣମାନେ ସଜେଇ ପାରିବେ। ଆପଣମାନଙ୍କ ପାଖରେ ଯେକୌଣସି ଫୁଲ ଥାଉ, ଭଲସେ ସେ କଳସ ଚାରିପିଟି ସଜେଇ ଦେବେ। ସଜେଇ ଦେଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ଖୁସି ବି ଲାଗେ, ନୁହେଁ କି? କଳସଟା ଯେତେ ସୁନ୍ଦର କରି ସଜେଇବା ସେତେ ଆମକୁ ଭଲ ଲାଗେ, ନୁହେଁ କି? ତାପରେ ପୂଜାଟା ଆପଣମାନେ ବି ଦୁଆର ମୁହଁରେ ବି ଆପଣ ପୂଜା କରିପାରିବେ କଳସକୁ। ଆଉ କେହି କେହି ଖାଲି ଏମିତି ଛାଡ଼ି ଦିଅନ୍ତି, ବାସ୍ ମୁହଁ ଦେଖିକି ଯିବା ପାଇଁ। ଆଉ ତାପରେ ପୂର୍ଣ୍ଣ କଳସ ଯେହେତୁ ଆମେ ସମ୍ପୂର୍ଣ୍ଣ କଲେ, ଆଉ ଆମେ ବି ସେଠି ଧୂପ ଦୀପ ଭୋଗ ଲଗାଇ ପାରିବା। ଯେହେତୁ ଆମ ମୁଖ୍ୟ ଦ୍ୱାରରେ ସିଏ ମୁଖ୍ୟ କର୍ତ୍ତା ହେଇକି ଅଛନ୍ତି, ତ ସେଟାକୁ ଆମେ ରଖିପାରିବା। ତାପରେ ମୁଖ୍ୟ ଦ୍ୱାର ମୁହଁରେ କି ସୁସଜ୍ଜିତ କଳସ ବସାଇଲେ ଆମର କ'ଣ କି ଘର ଭିତରକୁ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ, ଆଉ ଘରର ଯେତେକ ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଯାଇଥାଏ। ଯାହାର ମୁଖ୍ୟ ଦ୍ୱାର ସଫା ସୁତୁରା, ସୁସଜ୍ଜିତ, ସୁଗନ୍ଧିତ ହୋଇକି ରହିଥାଏ, ମାନେ ପୁରା ଧୂପ ଝୁଣା କର୍ପୂର ବାସ୍ନା ମହକୁଥିବ, ସେ ଘର ସବୁବେଳେ ପାଇଁ ପଜିଟିଭ୍ ହିଁ ପଜିଟିଭ୍, ନୁହେଁ କି? ସେଠି ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଘର ଉପରେ ସବୁବେଳେ ପାଇଁ ରହିଥାଏ। ମା ଲକ୍ଷ୍ମୀ ଦେଖିକି ସନ୍ତୁଷ୍ଟ ହେଇଯାଆନ୍ତି, ଏସବୁ କାମ ଦେଖିକି ସନ୍ତୁଷ୍ଟ ହେଇଯାଆନ୍ତି। ତାପରେ ଘରର ବି ଆମର ପୂର୍ଣ୍ଣ କଳସ ବସିଲେ ଆମର ସୁଖ ଶାନ୍ତି ସମୃଦ୍ଧି ସବୁ ସବୁବେଳେ ବାସ କରେ ଆମ ଘର ଭିତରେ, ନୁହେଁ କି? ତାପରେ ଆଉ ଗୋଟେ ପ୍ରଶ୍ନ ଆସିଛି, ମୁଖ୍ୟ ଦ୍ୱାରରେ କଳସ କେଉଁ ପଟରେ ବସେଇବା, ନୁହେଁ କି? ତାର ଆପଣମାନେ ତ ସମସ୍ତେ ଜାଣିଥିବେ। ବାକି ଆମେ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ଆମେ ବାମ ପଟରେ ପୂର୍ଣ୍ଣ କଳସ ବସେଇବା। ଯେତେବେଳେ ଘରୁ ମାନେ ବାହାରୁ ଭିତରକୁ ଆସୁଛନ୍ତି ସେତେବେଳେ ଆମର ଯେମିତି ଡାହାଣ ପଟରେ ହେଉଥିବ। ତେଣୁକରି ଆମର ମୁଖ୍ୟତଃ ଆମେ ବାଁ ପଟରେ ହିଁ, ବାମ ପଟରେ ହିଁ ଆମର ମୁଖ୍ୟ କଳସ ବସେଇବା। ବସେଇଲେ କ'ଣ ହେବ ନା ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କଳସକୁ ଦେଖିକି ଆମେ ଯେଉଁ କାମରେ ବାହାରିକି ଯାଆନ୍ତି, ଶୁଭ ହୋଇଥାଏ ଆଉ ଖୁସି ବି ଲାଗେ। ମାନେ ପୂର୍ଣ୍ଣ କଳସ ଦେଖିଲା ମାନେ ମନ ଭିତରୁ ଗୋଟେ ପଜିଟିଭ୍ ଭାବ ଗୋଟେ ଆସେ ଆଉ ଭାରି ରିଲାକ୍ସ ଲାଗେ। ଆପଣ ଯେତେବେଳେ ଟିକେ ମୁଡ଼୍ ଅଫ୍ରେ ଥିବେ, ପୂର୍ଣ୍ଣ ସେ ଦୁଆର ମୁହଁକୁ ଆସି ଯାଇକି ବସି ଯାଇକି ପୂର୍ଣ୍ଣ କଳସୀକୁ ଦେଖିବେ, କେତେ ଶାନ୍ତି ଲାଗେ। ସବୁ ସମସ୍ୟାର ସମାଧାନ ସେ ପୂର୍ଣ୍ଣ କଳସୀକୁ ଦେଖିଦେଲେ ମିଳିଯାଏ। ଆଉ ସେଠି ଯେଉଁ ବାସ୍ନା, ଗନ୍ଧ କର୍ପୂର ଝୁଣାରେ ଯେଉଁ ଗୋଟେ ଗୁଡ଼ନେସ୍ ଗୋଟେ ଆସେ, ଚିନ୍ତାଧାରା ଗୋଟେ ଆସେ ମନ ଭିତରକୁ, ନୁହେଁ କି? ଆଉ ଖୁସି ପୁରା ଭରିଯାଏ। ଆଉ ଆପଣମାନେ ଏମିତି ବି ପ୍ରତିଦିନ ବି ବସେଇ ପାରିବେ। ଯଦି ବି ପ୍ରତିଦିନ ନ ବସେଇ ପାରୁଛନ୍ତି, ତ ସୋମବାର ଆମେ ମୁଣ୍ଡ ଧୁଅନ୍ତି ନା, ତ ସୋମବାର ବି ବସେଇ ପାରିବେ ଆଉ ଗୁରୁବାର ବି ବସେଇ ପାରିବେ, ନଚେତ୍ ଶୁକ୍ରବାର ବି ବସେଇ ପାରିବେ। ପୂର୍ଣ୍ଣ କଳସଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଟେ ପଜିଟିଭ୍ ଭାବ ଗୋଟେ ଆସୁଛି। ସୋ ଆପଣମାନେ ସମସ୍ତେ ଏମିତି ପୂର୍ଣ୍ଣ କଳସ ବସାନ୍ତୁ। ଯେଉଁମାନେ ଆଜି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ମାତାରାଣୀଙ୍କ ପାଖରେ ଏତିକି ଯେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.